ଜୟ ଜଗନ୍ନାଥ। ଆଜି ହେଉଛି 23 ଅପ୍ରେଲ ମଙ୍ଗଳବାର, 2019 ମସିହା ବୈଶାଖ ମାସ କୃଷ୍ଣପକ୍ଷ ମେଷ 10 ଦିନ। ଆଜିର ତିଥି ନକ୍ଷତ୍ର ଚତୁର୍ଥୀ ଦିବା 11 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ, ଜ୍ୟେଷ୍ଠା ନକ୍ଷତ୍ର ସନ୍ଧ୍ୟା 6 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ, ବିଛାଚନ୍ଦ୍ର ସନ୍ଧ୍ୟା 6ଟା 10 ମିନିଟ୍ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ମୂଳକ ବା ମୂଳା ଏବଂ ଦିବା 11 ଘଣ୍ଟା 19 ମିନିଟ୍ ପରେ ବିଲ୍ୱ ବା ବେଲଭକ୍ଷଣ ଆଜି ନିଷେଧ। ଘାତଚନ୍ଦ୍ର ସନ୍ଧ୍ୟା 6 ଘଣ୍ଟା 10 ମିନିଟ୍ ପରେ ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର। ପୁଷ୍କର ଦୋଷ, ମୃତ ବ୍ୟକ୍ତିର ଏକପାଦ ପୁଷ୍କର ଦୋଷ, ଏହା ଶାନ୍ତିକରଣୀୟ। ଶୁଭ ବେଳା ସକାଳ 7 ଘଣ୍ଟା 55 ମିନିଟ୍ରୁ ଦିବା 10 ଘଣ୍ଟା 27 ମିନିଟ୍ ମଧ୍ୟେ, ରାତ୍ରି 9 ଘଣ୍ଟା 6 ମିନିଟ୍ରୁ ରାତ୍ରି 11 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ମେଷ ରାଶି।
ମନ ବିଷାଦଗ୍ରସ୍ତ ରହିବ। ଶାରୀରିକ ଅସୁସ୍ଥତା ବୋଧ ହେବ। କୌଣସି ବି କାମରେ ମନ ଲାଗିବ ନାହିଁ। ଆୟ ତୁଳନାରେ ବ୍ୟୟ ବଢ଼ିଯିବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ପରିଲକ୍ଷିତ ହେବ। ପାଖ ଲୋକ ଶତ୍ରୁତା ଆଚରିବେ। ଦିନଟିରେ କାହାରିକୁ ଧାର କରଜ ଦେଲେ ପାଇବା କଷ୍ଟକର ହେବ। ମହିଳାମାନେ କଳହପ୍ରିୟ ହେବେ। ପରୀକ୍ଷାର୍ଥୀମାନେ ଆଶା ମୁତାବକ ପ୍ରଦର୍ଶନରେ ବିଫଳ ହେବେ। ବ୍ୟବସାୟରେ ସ୍ଥାଣୁତା ପରିଲକ୍ଷିତ ହେବ। ପ୍ରତିକାର: ଲାଲ ଜନ୍ଦା ବା ପିମ୍ପୁଡ଼ି ଯାଉଥିବା ସ୍ଥାନରେ କିମ୍ବା ରହୁଥିବା ଗର୍ତ୍ତ ମୂଳେ କିଛି ମିଷ୍ଟାନ୍ନ ଥୋଇ ଦିଅନ୍ତୁ।
ବୃଷ ରାଶି।
ମନ ସତେଜ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ପ୍ରତ୍ୟେକଟି କାର୍ଯ୍ୟ ସଫଳତାର ସହ ସମ୍ପନ୍ନ କରିବେ। କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ଦେଖାଇବେ। ଆୟ ଅପରିବର୍ତ୍ତିତ ରହିବ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ଉପକରଣ କ୍ରୟ କରିବେ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ କରିବେ। ବ୍ୟବସାୟ ଲାଭପ୍ରଦ ରହିବ। ପ୍ରତିକାର: ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ।
ମିଥୁନ ରାଶି।
ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ପରିବେଶ ଆନନ୍ଦଦାୟକ ଓ ଶାନ୍ତିପୂର୍ଣ୍ଣ ରହିବ। ରୋଜଗାର ଉତ୍ତମ ହେବ। ପାରିବାରିକ ଜୀବନ ନିରାଡ଼ମ୍ବର ହେଲେ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ଛାତ୍ରଛାତ୍ରୀମାନେ ପରୀକ୍ଷା ପ୍ରସ୍ତୁତି ଜାରି ରଖିବେ। ବ୍ୟବସାୟିକ ସଫଳତା ପ୍ରାପ୍ତି ହେବ। ପ୍ରତିକାର: ମା ସନ୍ତୋଷୀଙ୍କୁ ପୂଜାର୍ଚ୍ଚନା କରନ୍ତୁ।
କର୍କଟ ରାଶି।
ଦେହ ଓ ମନ ଭଲ ରହିବ। କର୍ତ୍ତବ୍ୟନିଷ୍ଠ ହେବେ। କର୍ମକ୍ଷେତ୍ରରେ ସମସ୍ତ କାର୍ଯ୍ୟ ଦାୟିତ୍ୱର ସହ ତୁଲାଇବେ। ଆୟର ସାମାନ୍ୟ ବୃଦ୍ଧି ଦେଖାଦେବ। ଆଶା କରୁଥିବା ଦିଗରୁ ଅର୍ଥପ୍ରାପ୍ତି ହୋଇପାରେ। ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ ହେବ। ମହିଳାମାନେ ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ। ବନ୍ଧୁ ସହଯୋଗ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟରେ ଅଭିବୃଦ୍ଧି ଦେଖାଦେବ। ପ୍ରତିକାର: କୌଣସି ଅନ୍ଧ ବା ବୟସ୍କା ବିଧବା ସ୍ତ୍ରୀ ଲୋକକୁ ଧଳା ରଙ୍ଗର ମିଠା ପ୍ରଦାନ କରନ୍ତୁ।
ସିଂହ ରାଶି।
ସ୍ୱାସ୍ଥ୍ୟ ସଚେତନ ନହେଲେ ଅସୁବିଧାରେ ପଡ଼ିବେ। ଖାଦ୍ୟପେୟ ପ୍ରତି ଯତ୍ନବାନ ହୁଅନ୍ତୁ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ବିଳମ୍ବ ହେବ। ସହଯୋଗୀ ସହଯୋଗରୁ ବଞ୍ଚିତ ହେବେ। ଆୟ ବାଧାପ୍ରାପ୍ତ ହେବ। ପାରିବାରିକ ଜୀବନରେ ବୁଝାମଣାର ଅଭାବ ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ତିକ୍ତତା ଆସିବ। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଅବହେଳା କରିବେ। ବ୍ୟବସାୟରେ ସ୍ୱଳ୍ପ ଲାଭ ମିଳିବ। ପ୍ରତିକାର: ଗାଈକୁ ପାଚିଲା କଦଳୀ, ଗୁଡ଼ ଓ ରୁଟି ଖାଇବାକୁ ଦିଅନ୍ତୁ।
କନ୍ୟା ରାଶି।
ସ୍ୱାସ୍ଥ୍ୟରେ କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ର ଶାନ୍ତିପ୍ରଦ ରହିବ। ଆୟ ଉତ୍ତମ ହେବ। ପାରିବାରିକ ଜୀବନରେ ଗୁରୁଜନଙ୍କ ଆଶୀର୍ବାଦ ପ୍ରାପ୍ତ ହେବ। ମହିଳାମାନେ ରାଜନୀତିରେ ଯଶ ଖ୍ୟାତି ଅର୍ଜନ କରିବେ। ପଡ଼ୋଶୀଙ୍କ ସହଯୋଗ ପାଇ ଖୁସି ହେବେ। ଘାତଚନ୍ଦ୍ର ଭୋଗ ହେଉଥିବାରୁ ଦିନଟିରେ ଜଗି ରଖି ଚଳନ୍ତୁ। ଶାରୀରିକ ଆଘାତ ପାଇପାରନ୍ତି। ପ୍ରତିକାର: ହନୁମାନ ଚାଳିଶା ପାଠ କରନ୍ତୁ। ମସ୍ତକରେ ରକ୍ତ ଚନ୍ଦନର ଟୋପା ଲଗାନ୍ତୁ।
ତୁଳା ରାଶି।
ମନ ଶାନ୍ତ ରହିବ। ଦେହ ମଧ୍ୟ ଭଲ ରହିବ। ପରାମର୍ଶ ନେଇ କାର୍ଯ୍ୟ କଲେ କାର୍ଯ୍ୟରେ ସଫଳତା ପାଇବେ। ଆୟ ଆଗ ଭଳି ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମହିଳାମାନେ ସେବାଧର୍ମ ଭଳି କର୍ମ କରିବାରେ ସମୟ ଦେବେ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ ପରୀକ୍ଷାରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର: କୌଣସି ନଦୀ, ହ୍ରଦ କିମ୍ବା ପୁଷ୍କରିଣୀର ସ୍ଥିର ଜଳରେ କିଛି ଅଟା ଗୁଳା କରି ପକାଇ ଦିଅନ୍ତୁ।
ବିଛା ରାଶି।
ମନ ସତେଜ ରହିବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କର୍ମ ତତ୍ପରତା ପ୍ରକାଶ ପାଇବ। ଦାୟିତ୍ୱବୋଧ ବୃଦ୍ଧି ପାଇବ। ଆୟ ମଧ୍ୟମ ଧରଣର ହେବ। ଅଟକିଥିବା କାର୍ଯ୍ୟ ଆଜି ସମ୍ପୂର୍ଣ୍ଣ ହେବ। ମହିଳାମାନେ ସୁସ୍ୱାଦୁ ଭୋଜନରେ ରୁଚି ରଖିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ପଡ଼ୋଶୀଙ୍କ ସହ ସୁସମ୍ପର୍କ ବଜାୟ ରହିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିକୁ ଗୁରୁତ୍ୱ ଦେବେ। ବ୍ୟବସାୟକୁ ନେଇ ଦୂରଯାତ୍ରା କରୁଥିଲେ ସଫଳ ହେବେ। ପ୍ରତିକାର, କୃଷ୍ଣ ତୁଳସୀ ବା କଳା ତୁଳସୀ ବୃକ୍ଷକୁ କୁଣ୍ଡରେ ଲଗାନ୍ତୁ।
ଧନୁରାଶି।
କଠୋର ପରିଶ୍ରମର ସମ୍ମୁଖୀନ ହେବେ। ଆର୍ଥିକ ସ୍ଥିତି ଖରାପ ହୋଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ଚିଡ଼ିଚିଡ଼ା ସ୍ୱଭାବ ପ୍ରକାଶ ପାଇବ। କୌଣସି ଏକ ଖବର ପାଇ ମାନସିକ ଅସ୍ଥିରତା ବଢ଼ିଯିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ଜନତାଙ୍କ ଆକ୍ରୋଶର ଶିକାର ହେବେ। ଭାଗିଦାରୀ କାରବାରରେ କ୍ଷତି ସହିବେ। ବିଦ୍ୟାର୍ଥୀମାନେ ପରୀକ୍ଷାକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟରେ କାରବାର ସଂକୁଚିତ ହେବ। ପ୍ରତିକାର, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ ଏବଂ ପ୍ରଭୁଙ୍କୁ ତୁଳସୀ ମାଳା ଅର୍ପଣ କରନ୍ତୁ।
ମକର ରାଶି।
ଦିନଟି ବେଶ୍ ସୁଖମୟ ହେବ। ପ୍ରତ୍ୟେକ କାମରେ ସଫଳତା ପାଇବେ। ଚାକିରିରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ଭଳି ଖୁସି ଖବର ପ୍ରାପ୍ତ ହେବ। ନୂତନ ଯାନବାହନ, ଜମି କିମ୍ବା ଗୃହ ଆଦି କ୍ରୟ ପାଇଁ ଯୋଜନା କରିବେ। ପାରିବାରିକ ଜୀବନ ହର୍ଷ ଉଲ୍ଲାସ ଭରା ରହିବ। ଛାତ୍ରଛାତ୍ରୀମାନେ ପରୀକ୍ଷା ନିମନ୍ତେ କଠୋର ପରିଶ୍ରମ ଜାରି ରଖିବେ। ବ୍ୟବସାୟିକ ସଫଳତା ପ୍ରାପ୍ତି ହେବ। ପ୍ରତିକାର, ବିରିରେ ପ୍ରସ୍ତୁତ ପିଠା ଖାଆନ୍ତୁ। ଗରିବ ଅସହାୟ ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ।
କୁମ୍ଭ ରାଶି।
ସ୍ୱାସ୍ଥ୍ୟ ସଚେତନ ହେବେ। ଯୋଗ ବ୍ୟାୟାମକୁ ଅଗ୍ରାଧିକାର ଦେବେ। କର୍ମକ୍ଷେତ୍ରରେ ନିଷ୍ଠାର ସହ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ତୁଲାଇବେ। ଆୟ ମଧ୍ୟମ ଧରଣର ରହିବ। ପରିବାରରେ ହସ ଖୁସିର ବାତାବରଣ ଉପଲବ୍ଧ ହେବ। ମହିଳାମାନେ ସୌଖିନ ସାମଗ୍ରୀ କ୍ରୟ କରିବେ। ପଡ଼ୋଶୀଙ୍କ ସମ୍ପର୍କରେ ମଧୁରତା ଆସିବ। ପରୀକ୍ଷାର୍ଥୀମାନଙ୍କ ପାଇଁ ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ବ୍ୟବସାୟରେ ଭଲ ଲାଭ ପାଇବେ। ପ୍ରତିକାର, ଗୃହପାଳିତ ପଶୁମାନଙ୍କର ସେବା ଯତ୍ନ କରନ୍ତୁ।
ମୀନ ରାଶି।
ଶରୀର ଅସୁସ୍ଥ ରହିବ। ମନ ବିଷଣ୍ଣ ରହିବ। କୌଣସି ବି କାମରେ ମନ ଲାଗିବ ନାହିଁ। ଆୟ ବାଧାପ୍ରାପ୍ତ ହେବ। ଅଯଥା ଖର୍ଚ୍ଚ ବୃଦ୍ଧି ପାଇବ। ଯାନବାହନରେ ତ୍ରୁଟି ପରିଲକ୍ଷିତ ହେବ। କୌଣସି ଜିନିଷ ହଜି କିମ୍ବା ଚୋରି ଯାଇପାରେ। ପିଲାମାନେ ବିଶୃଙ୍ଖଳିତ ହେବେ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଦେବ। ବ୍ୟବସାୟରେ କ୍ଷତି ସହିବେ। ପ୍ରତିକାର, ବିଷ୍ଣୁଙ୍କ ମସ୍ତକରେ ଧଳା ଫୁଲ ଲାଗି କରନ୍ତୁ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।